କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କ ବାହାଦୂରୀ ସତ୍ତ୍ବେ ଘନୀଭୂତ ହୋଇଛି ସଙ୍କଟ। ଦେଶର ୧୭ଟି ପାଓ୍ବାର ପ୍ଲାଣ୍ଟରେ ଗୋଟିଏ ଦିନ ଲାଗି କୋଇଲା ଗଚ୍ଛିତ ନଥିବା ବେଳେ ୬୨ଟି ପ୍ଲାଣ୍ଟ ପାଇଁ ଦିନେ ବା 2 ଦିନ ଲାଗି କୋଇଲା ରହିଛି। ୧୧୫ଟି ପ୍ଲାଣ୍ଟରେ ମାତ୍ର ୭ ଦିନର କୋଇଲା ଗଚ୍ଛିତ ରହିଛି। ସେପଟେ ତୁରନ୍ତ ବକେୟା ପ୍ରାପ୍ୟ ଦାଖଲ କରିବା ଲାଗି 4ଟି ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। କୋଟି କୋଟି ଟଙ୍କା ବକେୟା ରଖିଥିବା ଉତ୍ତରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଓ ରାଜସ୍ଥାନ ସରକାରଙ୍କ ନିକଟକୁ ବକେୟା ଅର୍ଥ ଜମା ନେଇ ପତ୍ର ଲେଖାଯାଇଛି। ମହାରାଷ୍ଟ୍ର ଉପରେ 3176 କୋଟି ଟଙ୍କା ବକେୟା ଥିବାବେଳେ ଉତ୍ତରପ୍ରଦେଶ ଉପରେ 2743 କୋଟି, ତାମିଲନାଡୁ ଉପରେ 1281 କୋଟି ଓ ରାଜସ୍ଥାନ ଉପରେ 774 କୋଟି ଟଙ୍କା ଅନାଦାୟ ରହିଛି। କୋଲ୍ ଇଣ୍ଡିଆ ନିକଟରେ ବିଭିନ୍ନ ରାଜ୍ୟର ବିଦ୍ୟୁତ ବୋର୍ଡ ଓ ଶକ୍ତି ଉତ୍ପାଦକ କମ୍ପାନୀଙ୍କର 21,619 କୋଟି ଟଙ୍କା ବକେୟା ପଡ଼ି ରହିଛି। ଏହି 4ଟି ରାଜ୍ୟରେ ଗୋଟିଏ ଦିନ ଲାଗି ବି କୋଇଲା ଗଚ୍ଛିତ ନାହିଁ। ବ୍ୟାପକ କୋଇଲା ଅଭାବ କାରଣରୁ ଦେଶର ପ୍ରାୟ ସମସ୍ତ ତାପ ବିଦ୍ୟୁତ କେନ୍ଦ୍ରରେ ସଙ୍କଟ ତୀବ୍ର ରୂପ ନେଲାଣି। ତେଣେ ସ୍ଥିତିର ମୁକାବିଲା ଲାଗି ଦେଶର ବିଭିନ୍ନ ତାପଜ କେନ୍ଦ୍ରକୁ 24 ଘଣ୍ଟିଆ କୋଇଲା ଯୋଗାଣ ଲାଗି ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ଜରୁରୀକାଳୀନ ଭିତ୍ତିରେ କୋଇଲା ଯୋଗାଣ ନେଇ ସମସ୍ତ ଜୋନାଲ ରେଳବାଇକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା ସହ ଘଣ୍ଟିକିଆ ବୁଲେଟିନ୍ ବ୍ୟବସ୍ଥା କରାଯାଇଛି।